ଋଣ ଜାଲିଆତି ଏନେଇ ସମ୍ପାଦକଙ୍କୁ ନିଲମ୍ବିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜୋଡୁମୁ ସେବା ସମବାୟ ସମିତିର ଋଣ ଜାଲିଆତି ଘଟଣାକୁ ନେଇ ଜୋଡୁମୁ ସମିତିର ଚାଷୀମାନେ ଗତ କିଛି ମାସ ଧରି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଆସନ୍ତା 29 ତାରିଖରେ ରାଜରାସ୍ତା ଅବରୋଧ କରିବାକୁ ଏଆର୍ସିଏସ୍ ଆଠଗଡ଼ ଉପଜିଲ୍ଲାପାଳ ପୋଲିସକୁ ପତ୍ର ମାଧ୍ୟମରେ ଜଣାଇବା ପରେ ଆଠଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତତ୍ପରତା ଦେଖାଇଥିଲା। କୋର୍ଟ ଆଦେଶର ଦ୍ୱାହି ଦେଇ ରାଜରାସ୍ତା ଅବରୋଧରୁ ନିବୃତ୍ତ ରହିବାକୁ ଆଦେଶ ଦେଇଥିଲେ, ଯାହାକୁ ନେଇ ଗତ 25 ତାରିଖରେ ସମିତିର ଚାଷୀମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଲକ୍ଷ ଲକ୍ଷ ଟଙ୍କାର ଋଣ ମୁକ୍ତିରୁ ଉଦ୍ଧାର ପାଇଁ ଆସନ୍ତା 1 ତାରିଖରେ ଏଆର୍ସିଏସ୍ ଆଠଗଡ଼ଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ହରଡ଼ଘଣାରେ ପଶିଥିଲା ସମବାୟ ବିଭାଗ। ତରବରିଆ ଭାବେ ଜୋଡୁମୁ ସେବା ସମବାୟର ସମ୍ପାଦକ ଗୋପାଳ ବେହେରାଙ୍କୁ ଋଣ ଜାଲିଆତି ଅଭିଯୋଗରେ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ଚାଷୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଜାଲିଆତି କରି ସମ୍ପାଦକ ମାଲାମାଲ ହେଉଥିବା ବେଳେ ଚାଷୀମାନେ ଆତ୍ମହତ୍ୟାର ବାଟ ବାଛିବା କେତେଦୂର ଠିକ୍, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ କହି ରଖୁଛୁ କି ଚାଷୀମାନେ ଦୀର୍ଘ 2 ମାସ ହେବ ଜୋଡୁମୁ ସମିତିକୁ ତାଲା ପକାଇଥିବା ବେଳେ ସମ୍ପାଦକଙ୍କ ନିଲମ୍ବିତ ତାଙ୍କ ପାଇଁ ଯଥେଷ୍ଟ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ସମ୍ପାଦକଙ୍କୁ ଗିରଫ କରି ଜେଲକୁ ପଠାଯିବା ସହ ଚାଷୀଙ୍କ ଜାଲିଆତି ଋଣକୁ ଛାଡ଼ ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମିତି ତାଲା ପକାଇ ରଖିବ ବୋଲି ପ୍ରକାଶ କରିଛନ୍ତି ସମିତିର ଚାଷୀମାନେ। ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.